କେତେ ଜୋର ଫଗ ଥିଲା ଭାଇ, ଦେଖିପାରୁଥିବେ। କମିଗଲାଣି, 9ଟା ହେଲାଣି, 9:30 ହେଲାଣି ନା। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ତ ଦୋସ୍ତ, ଆମେ ସକାଳୁ ସକାଳୁ ବାହାରିକିଛୁ ଟିକେ ଚାଏ ପିଇବାକୁ ଯିବୁ ବୋଲି। ଏତେ ଜୋରେ ଥଣ୍ଡା ହଉଛି, କ'ଣ କରିବ?
ହୋ ହୋ ହୋ।
ଜୀବନ ଏଇଟା ବି ଦୋକାନ ଖୋଲିନି ଶଳା ନ୍ୟୁ ଇୟରରେ। ଆଜି ହଉଛି ସାଲର କ'ଣ କହନ୍ତି ବେ ଓଡ଼ିଆରେ? ସାଲଟା କ'ଣ କହନ୍ତି? ବର୍ଷ।
ବର୍ଷ।
ବର୍ଷର ଫାଷ୍ଟ ଦିନରେ ଚା ପିଇବାକୁ ଯାଉଛୁ, ପୁଣି ସକାଳୁ ସକାଳୁ। ଏତେ ଫଗରେ ଦେଖିବା ତ କେତେ କୁହୁଡ଼ି। ଫଟୋ ଉଠୁଛନ୍ତି ଛୋଟ ପିଲାମାନେ। ସ୍କୁଲ ବୋଧେ ବନ୍ଦ ନା କ'ଣ ଆଜି ବୋଧେ ନା କ'ଣ? ଇଏ ଶଳା ଥଣ୍ଡା ମତେ ବତେଇବ ଶଳା, ମୁଁ ଯାଇପାରିବି ନାହିଁ। ଥଣ୍ଡା।
ମତେ ଗ୍ରିଟିଂସ୍ କାର୍ଡ ଦିଆ ହେଇନି, ମୁଁ ହାପି ନ୍ୟୁ ଇୟର କହିବିନି।
ହାପି ନ୍ୟୁ ଇୟର ମେରେ ଦୋସ୍ତ, ହାପି ନ୍ୟୁ ଇୟର ସମସ୍ତଙ୍କୁ। ତ ଆପଣମାନଙ୍କ ପରିବାରକୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା।
ଥଣ୍ଡା ଲାଗୁଛି।
ଖୁସିରେ ରୁହନ୍ତୁ, ଠିକ ଅଛି। ଛାଡ଼, ଦେଖିଦିଅ କୋଉଭଳିଆ ଫଗରେ ପୁରା ଭର୍ତ୍ତି।
ଏଇଠି ତ ଉଠେଇଦେବ, କହିଦେବ କୋରାପୁଟ ଆଉ।
ଠିଆ ଉଠେଇବୁ କି? ଜିରୋ ଭିଜିବିଲିଟି ନା, ଟିକେ ଟିକେ ଦେଖାଯାଉଛି ନା, ଯାହାହେଲେ ଏକର ପଟରେ ଜଣା ପଡୁନି। ମୁଁ ଯାଇକି ଦେଖିବା କ'ଣ ଦେଖାଯାଉଛି। ଫଗରେ ପୁରା ଭର୍ତ୍ତି। ଆମ ଜାରକା ମାର୍କେଟଟା କୋଉଭଳିଆ ଦେଖାଯାଉଛି। ଓ ଭାଇ, ଏତେ ଫଗ ପୁରା। ତମ ଚାରିକରାଙ୍କ ବୁଲେଇକି ଦେଖାଉଛି ପୁରା ପ୍ରବଳ। ଏ ଦେଖିଲ, କିଛି ଦେଖାଯାଉନି। ସେକର ଏକଟା ହେଲା ମେନ୍ ରୋଡଟା, ଦେଖାଯାଉନି। ଏକରେ ଆମେ ଆସିଲୁ, ଏ ବାଟେ ତ ଉପରକୁ ଯିବୁ ଆଉ ଏଇ ବାଟେ ଆଉ ଇଏ ଆରିଫିନ୍ ଆଉ କିଛିଟା ଏଠି ଠିଆ ହେଇକି ଫଟୋ ଉଠେଇଲୁ। ବଢ଼ିଆ ହେଇଛି କିନ୍ତୁ ମାନେ ଆଜି ଯା ହଁ।
ସେ ପାହାଡ଼ ସେ ପାହାଡ଼ କାହିଁକି ବିଲୁଆ?
କାହିଁକି?
ଏଇବା।
ପିଲୁ ଏଇଠି ଆମ ପାହାଡ଼ଟା କିଛି ଦେଖା ହଉନି। ଆଜି ଭଲ ବାରରେ କିନ୍ତୁ ମାନେ ନ୍ୟୁ ଇୟରଟା ପଡ଼ିଛି ନା, ଗୁରୁବାର ଆଜି। ତଥାପି ଲୋକ କିଏ ଆଇବ ବାଡ଼େଇ ଦଉଥିବେ ଗୁରୁବାରରେ, କିଏ ମାନୁଛି ତୋତେ? କିନ୍ତୁ ଗୁରୁବାରରେ ଭଲ ଦିନରେ ପଡ଼ିଛି ନ୍ୟୁ ଇୟରଟା। ଏଇ ଇଏ ଆମ ସୁବ୍ରତ ଭାଇ, ଦେଖିଦିଅ ଟିକେ। ଦିଅ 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 ଦିଅ, ତିନିଟା ଦିଟା ଚା ଦିଅ। ଦୋକାନର ପଛଟା ସୁବ୍ରତ ଭାଇର, ଆମେ ଯୋଉଠି ଚା ପିଉଛୁ। ଏଇଟା ହେଲା ମନ୍ଦିରର ଗେଟ୍ଟା, ଏକଟା ମନ୍ଦିରଟା ଆଉ। ମେରେ ଦୋସ୍ତ, ଆଉ ଗୋଟେ ଭିତରେ ବଇଛି, ଆସୁନି। ଜିମ୍ ବୟ ଦେଖ ଦେଖ, ଛତୁଆ ଫତୁଆ ଗୋଳଉଛି ଭିତରେ। ଜିମ୍ ଯାଇଥିଲା, ଗୁଗୁଲଟାକୁ ଉଠେଇ ନେଇ ପଳେଇଲା ଭିତରୁ।
କସ୍ତୁରୀ ଛତୁଆ ଗୋଳଉଛି, କସ୍ତୁରୀ ଛତୁଆ ପାଣି ଘରୁ ନେଇକି ଆସି ଗୋଳେଇ ଖାଉଛି।
ଆରେ କଣ କିରେ, ରାତି 4ଟା ବେଳେ କଣ ଗାଡ଼ି ଚାଲୁଛି ଏମିତି ଏମିତି?
କୋଉ ଗାଡ଼ି?
ମୋଟା।
4ଟା 6ଟା।
ଜିମ୍ ଆସିଥିଲା
ସେ ଅଛି କଣ ଆଜ୍ଞା?
କି ତ ଜିମ୍ ବାଲା କୋଳେ। ହାପି ନ୍ୟୁ ଇୟର ମେରେ ଦୋସ୍ତ।
ସଲାମ, ହାପି ନ୍ୟୁ ଇୟର।
ସଲାମ ଆଲାଇକୁମ।
ଦୋସ୍ତ, ଏବେ ଚାହା ପିଇକି ଆସିଲୁ ସୁବ୍ରତ କତିରୁ, ଗୋଖନଗର ପାଖରୁ। ଆଉ ଆଜି ଟିକେ ପ୍ଲାନିଂ ଅଛି ଭୋଜି କରିବାର, veg non veg I think ଦିଟା ଯାକ, କାରଣ ନୀତିଶ ଫିତିଶ ଖାଉନାହାନ୍ତି ନନ୍ ଭେଜ୍। ତ ଭେଜ୍ ପ୍ଲସ୍ ନନ୍ ଭେଜ୍ ଦିଟା ଯାକ କରିବାର ପ୍ଲାନିଂଟା ଅଛି। ତ ସେଠିକି ଯାଇ ଡିସ୍କସନ୍ କଲେ ଦେଖିବା କ'ଣ କରିବା। ଆଉ ଆମେ ଯାଉଛୁ ଏଇ ଜୀବନ ଭାଇ କତିକି। ଜୀବନ ଭାଇର ଦୋକାନ କ୍ଲୋଜ୍ ପକେଇ ଦେଇଛି ଆଜି, ଏତେ ଜୋର ଫଗ୍ ହେଇଥିଲା ବୋଲି। I think ସେ ହେଇଥିବ।
ନାଇଁ ନାଇଁ, ନୂଆ ବର୍ଷରେ ଟିକେ ସେ ରମ୍ପା ରମ୍ପି ହଉଛି।
11ଟା ଭିତରେ ପ୍ଲାନ୍ଟା କରିଦେବା। ଆଉ ଚାଲ, ଏଇଠୁ ଦର୍ଶନ କରିଦିଅ ଠାକୁରଙ୍କୁ।
ମାନେ ଗୋଟେ ନେଇଥିଲେ ସେଟା।
Happy new year.
ଏଟା କମ ନାହିଁ, କମ ନାହିଁ ଗୋଟେରେ।
ନେଇ ଆସିବା କିଲେ ପକୋଡ଼ା କରିବା ଆଉ 2.5 କେଜି ଇଏ କରିବା ବା। ହଁ, ପକୋଡ଼ା କରିବା ବା। ହଁ, ପନିର ପକୋଡ଼ା।
ଏ ମାନସ, ହାପି ନ୍ୟୁ ଇୟର। ୟେସ୍।
3.5 ଆଉ 7 ଜଣ ହେଲେଣି ବା।
ଏଇଠୁ ଆମେ ଉପନୀତ ହେଲୁ, ଭୋଜିଟା ହଉଛି, ଗ୍ୟାସ୍ ଫ୍ୟାସ୍ ବୁଝି ସାରିଲୁ। ତ ଜିନିଷପତ୍ର ପାଇଁ ଆମେ ଯାଉଛୁ ଆଣିବାକୁ। ଏଇଟା ତ ପଡ଼ିଯାଇଛି, କିନ୍ତୁ ସକାଳେ ଖେଳୁନାହାନ୍ତି କେହି। ଚିକେନ୍ ନେଇକି ଯାଉଛୁ, 2 କେଜି 700। ପୁରା ସବୁ ଜିନିଷ ଯୋଗଡ଼ା ଯୋଗଡ଼ା କରିଦେଇକି ସେମାନେ ଗଲେ ବିନାଗରେ ଗଲେ ନା କ'ଣ ଗାଧେଇବାକୁ, ଫ୍ରେଶ୍ ହେବାକୁ ଗଲେ। ମୁଁ ଏଠି ବସିଛି ଏକୁଟିଆ। ଇଏ ପୁଣି ଆଣିନାହାନ୍ତି ଆହୁରି ଜିନିଷପତ୍ର।
ତ ସବୁ ଜିନିଷ ନେଇଗଲେ, ଏକାଥରେ ପାଣି ଫାଣି ନେଇକି ଏକାଥରେ ଉପରକୁ ପଳେଇ ଆଇଲୁ, ଆଉ ତଳକୁ ଯିବାର ନାହିଁ। ଆଜି ଆମର ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ। ଫାଲ ଫାଲ ପାରି ଦେଇଛୁ ଏଠି, ସେଇଠି ରୋଷେଇଟା ହବ ଆଉ ଆମେ ଯୋଉଠି କରୁ। ଆଉ 1:30 ହେଲାଣି, ଆରମ୍ଭ ହେଇନି। ରୋଶନ ଏଇନା ଆଉଛି ଦୋକାନରୁ। ହଁ, ଆଇଁଷ ସାଧା ଦୁଇଟା ଯାକ। ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଚିକେନ କଷା।
ତା ଭିତରେ ପଶିଥିଲା
ୟୁ ଖାଇନି?
ଏଥିରେ ମୋର ପନିରଟା ମ୍ୟାରିନେଟ୍ ହବ।
ୟୁ ଆଇଁଷ ଖାଇନି ନା ଖାଇନି? ହଁ, ରେଡି ତାହେଲେ ଚାଲ ଆମର। କାଲି ତ ମୁଁ ବି କଷିବି।
ଲିବୁ ଯା, ଲିବୁ ଯା। ନା ନା, ଶୁଣୁ, ଏଇଥିରେ ପାଣି ଢାଳିଦେ, ପାଣିଟା ଏଇଥିରେ ଢାଳିଦେ।
ରୋଶନଟା ନେଇଯା।
ନା, ଆଇଁଷ ପାଣି କିଛି ମତେ ବସିବ। ତୋର ଯା ଧୋଇ ଧୋଇ ତୋର ଆଉଛି, ପାଣି ଆଣୁଛି, ସେଥିରେ ଭାତ ବସେଇବା।
ହଁ, ନେଇ
ଆଉ ତାହେଲେ ପଣ୍ଡା ବି ଆଣୁଛି ଆଉ 6 ଲିଟର ପାଣି।
ସିଏ। ହଁ, 6 ଲିଟର ମୁଁ ତାକୁ କହିଛି ପାଣି ଆଣିବାକୁ।
ଆରେ ଭାଇ, ଇଏ ସଉଦା ଚୋରକୁ ଏଠୁ ବିଦା କଲ।
ଏଟା ଯୁଆଡ଼େ ଗଲା ଚୋରି କଲା ଏଟା।
ଖେଳେଇ ଚାଲିଲାଣି, କଣ ସଉଦା ହେଇଛି କଣ ନାହିଁ।
ସମସ୍ତେ ଏଇନା ପୁରା କାମରେ ଲାଗିଗଲେଣି, ଜଲ୍ଦି ଜଲ୍ଦି ଯେମିତି କାମଟା ସରିବ। ଏଇ ବାବୁ ଆମର ଛଡ଼ଉଛି ପିଆଜ ଫିଆଜ, ପଣ୍ଡା
ଫ୍ରାଏଡ ରାଇସ୍ରେ ପଡ଼ିବ।
ଏବେ ରିଲେଟିଭ ଭୁଲି ଗଲି, ବିଲାତି ପନିର ନାହିଁ
କାଟିଲାଣି ଏକର ପଟରେ, ଇଏ ପନିର କାଟୁଛି। ଆଉ ଇଏ ଆମର କିଛି କାମ କରୁନି ଏଠି। ଆମର ଏଠି ଛଡ଼ଉଛନ୍ତି ଆମର ସୋନେନ୍ଦ୍ର ରସୁଣ ଆଉ ଗୁଗୁଲ ସେକରେ ଆମର ରୋଷେଇଆ ଠିଆ ହେଇଛନ୍ତି,
ଛଣା ହବ ଆମେ ଏଠି ତମ ପକୋଡ଼ା ଖାଇବା, ଆମେ କଣ?
ନା ନା, ପକୋଡ଼ା ଖା କି ନ ଖା ବାବା, ପକୋଡ଼ା ପଇସା ବି ଚିକେନ ପଇସା ବି ରୋଶନ ଦବନି କି କଣ ମାଗଣା?
ଗପ କଥାବାର୍ତ୍ତା ହଉଛନ୍ତି।
ହଁ,
ହଁ
ହଁ, ଆଉ କଣ କି
ସବୁ ମିଶିବ, ଡିଭାଇଡ ହବ, ସେଥିରେ କଣ ଅଛି?
ହଁ, ରୋଶନ କଣ ଭାବୁଛୁ ଖାଲି ପନିର ପଇସା ଦବ?
ଅନ୍ନ ବାଲା କୋଉଠି ଅଛି?
ଭାବେ ଆମର ଭୋଜି ଅଧ କିଲୋ ଆସିବନି।
ତାହେଲେ ଖାଲି ପନିର ପଇସା ଦବ ଚାଲାକିଆ।
ପୁରା ଡର,
ଖାଲି ପନିର ପଇସା
ପନିର ସହ ଚିକେନ ପଇସା ବି ଦବ।
ଡର କାମ ହେଲେ
ସେଇଟା କହୁଛି ରୋଶନ, ଏବେ ଭାବେ ତୁ ଆମ ମିଶିବୁ ନା ମିଶିବୁନୁ, ନହେଲେ ଆମର ଅଧ କିଲୋ ଆସିବନି।
ଏଇ ସମୟ ଆସିବ। ଆଉ ଛୋଟ କରିବି ବେଟେ, ଆମେ ଦି ଜଣ ଖାଇବୁ ପକୋଡ଼ା, ତୁ କଣ ଖାଇବୁ ନା ପକୋଡ଼ା?
ତମେ
ମ୍ୟାଟର ଖତମ, ମ୍ୟାଟର ଖତମ।
ମ୍ୟାଟର 200 ଟଙ୍କାରେ ପନିର ହେଇଛି, ସବୁ ଖାଇବେ।
ଚାରି ଚାରି ପିସ୍,
ଚାରି ଖାଇଦିଅ,
କରୁଛି କରୁଛି,
ସିଏ ତାଙ୍କର ଖାଇବା କଣ ଚାରି ଚାରି ପିସ୍।
ନେଇଯା, ଖାଇଦିଅ, ନେଇଯା। ଆବେ ଚାରି ଚାରି ପିସ୍ କରିବୁ, ପାଳ ପାଳ କରି ଚାରି ଚାରି ପିସ୍ କରିବୁ, ମାନେ ଦିଟାକୁ ଚାରିଟା।
ଆଉ ଅଧିକ ହେଇଯିବ, ଅଧିକ ହେଇଯିବ।
ଆରେ ଭାଇ, ଶୁଣୁ, ତୁ ତୋ କଥା ଚିନ୍ତା କର, ତ ଚିକେନ କେମିତି କରିବୁ ଯା ଚିନ୍ତା କର।
ବାସ୍ ସଇଲା, ଖତମ, ମ୍ୟାଟର ଖତମ।
ଆରେ କଣ ପନିର ଟିକେ ଦବନି?
ହଁ ବା, ଏଟାର ସବୁଥିରେ ଲୋଭ।
ଚିକେନ ଖାଇବ, ଏଠି ପୁଣି ପନିର ଖାଇବ। ଆହୁରି ମଗେଇଛୁ 500 500 କିଲେ, 3.5 କେଜି ତମେ ଖାଇବ
ରୋଜ
କାଢିକି
ସାତ ଜଣ କଣ କି ବେ?
ଆବେ ତତେ ବା ଖାଇଯିବେ।
ରସୁଣ କଟା ହଉଛି
ତୁ କଟା। ଆମର ଫାଷ୍ଟ ଛଣା ହେଲା ଆମର ପାମ୍ପଡ଼।
ଏ ପାମ୍ପଡ଼ ଇଏ ରୋଶନ ମାନେ ଯେତେଟା ଖାଉଛି ସେଇ ହିସାବରେ ତାର ପଇସା ପକେଇବ।
ହଁ, ଆଉ କଣ?
ହଁ,
ହଁ, ଆଉ କଣ?
ପିସ୍ ହିସାବ 10।
ହଁ, ରୋଶନ ଆଗେ ଖାଇଗଲାଣି ଦେଖନ୍ତୁ।
ଏ ପିସ୍ ହିସାବ 10। ରୋଶନ କେଇଟା ଖାଇଲା କୁହ?
ଓହୋ, ତିନିଟା ଖାଇଲାଣି।
30 ଟଙ୍କା।
30 ଟଙ୍କା ବାଡ଼ା ପଠା ସାଙ୍ଗେ ସାଙ୍ଗେ। ଆଗେ ଭେଜ ବାଲା ପାଇଁ ହବ, ତାପରେ ଯାଇକି ଆମର ନନଭେଜ ହବ।
ରୋଡି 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 ଖାଇବାକୁ ଦେ ରେ ଭାଇଟା।
ତମେ ତ ବଚ କଟଟା ଦେଖୁନ।
ହଁ, ବସ୍ ଗୋଟେ ଦେଖାଯାଉଛି। ଆଉ
ସେଥିରେ କଣ ଦଉଛୁ? ନା ନା, ଆଉ ଗୋଟେ ଆଣେ, ଆଉ ଗୋଟେ
ଆଣୁନ ଏଇଠି ତଳୁ
ବାହାର କର ତାହେଲେ ଆଉ ଖାଇବାନି।
ଆଳୁ ଚପ। ରୋଶନ 5ଟା ଖାଇଲାଣି ପାମ୍ପଡ଼, 10 ଟଙ୍କା ଲେଖା ଗୋଟା। ଏଇଆଡ଼େ ଯାଇଛି, ଦେଇନି ଦେଇନି।
ପଇସା କେତେ ଟଙ୍କା ଦେଇଛି? ପଇସା ଦେଇନି ନା? ଇନଷ୍ଟାଗ୍ରାମ ଦେଖିନୁ? ତାକୁ ପଚରା ହବ କେତେ ଟଙ୍କା ଦେଇଛୁ ନା ପଇସା ଦେଇନି ନା 30 ଟଙ୍କା ଦେଇଛି ଭାତ ଏତିକି ଟିକେ।
ତୁ ଲେଖୁନୁ ରୋଶନ ବା ଦିଟା ଖାଇଲାଣି।
ଏ ଗୋଳେଇ ଚାଲିଛୁ କାଇଁ?
ଆଉ ରୋଶନ ସତରେ ତିନି ଚାରିଟା ଖଣ୍ଡେ ପାମ୍ପଡ଼ ଖାଇ ଦେଇଛି।
ବାନ୍ଧିବିନି ରୋଶନ।
ନା ବେ, ଏଇଟା ତାଙ୍କୁ କହିବାର କଣ ଦାମ କଥା
ଆଉ କହୁଛୁ
ଦାମ କଣ ଅଛି?
କହିବାର ଦାମ କଣ ଭାଇ? ପାଇପ୍ ପିଭିସି ପାଇପ୍ ଗୋଟେ ଦାମ ଏତିକି।
ରହ, ମୁଁ କାଢି ସାରି ତାର ବାଟେଇ ରହୁନୁ।
ଏ ରୋଶନକୁ ଦେଖିକି ଡରି ଯାଉଛନ୍ତି ଗୋଟେ ଗୋଟେ ପିଲା।
ଚିକେନ ପକୋଡ଼ା ହବ, ପୁଣି ପନିର ବି ନବ?
ଏ ରୋଶନ ପନିର ଖାଇଲା ପରେ ବି ଚିକେନ ହାତ ମାରିବ।
ପାଇଲା ମାରିବ ତାର ଛାତି ତଳେ ମାରିବ।
ଦେଖୁନା, ଟେଷ୍ଟ ଦେଖା।
ଟେଷ୍ଟ ଗଲେ ଭାଗ ସରିଯିବ। ଭାଗ ସରିଲା, ସରିଲା, ସରିଗଲା, କଟିଗଲା।
କୋଉଠି ପକେଇବି? ଏଇଠି ତ ୟାରି ଉପରେ ପକା।
ଟେଷ୍ଟ ବା ବାସ।
ଟେଷ୍ଟ କରିବେ।
ଟେଷ୍ଟ ମୁଁ ଟାଇଗର ଟେଷ୍ଟ କରୁଛି।
ନା ନା,
ଚିକେନ ମୋର ହେଲେ ମୁଁ ତତେ ଟିକେ ଦେବି।
ଭିତରେ ସେମିତି ନରମ ଅଛି।
ଏ ବାଳ ଚାଟ ମସଲା ପଡୁନଥିଲା, ଚାଟ ମସଲା ପଡୁନଥିଲା ବା।
ଭାଇ, କଣ ହେଇଯିବ ନାନୀ?
ନା, ନ ପଡୁ।
ନି
ପଡୁ ଆଗରେ କାଇଁ ଆପୁରି ହଉଛୁ? ଆପୁରି ନା ନା ନା,
ମୁଁ କହୁଛୁ ନା
ନି
ତାଙ୍କର ପା ଏଟା, ତାଙ୍କର ଫିଲ୍ଡ ଏଟା, ଫିଲ୍ଡରେ ତାଙ୍କର, ଆମେ ଖାଲି ଆଉଟସାଇଡର।
ତମରଟା ପୁରାପୁରି ନାଇଁ।
ତାହେଲେ ତମେ ଆମର ଚାଖନା
ତମର ଆମେ ଚାଖିବୁ, କାରଣ ଏଟା ନୂଆ ଜିନିଷ।
ଏଇ ଆମର ଚାଖନା କହିଦେଲା।
ରେଡି।
ରେଡି।
ଏତେ ବାଟ ଆଇଲା ଭିତରେ ଗଳି ପଡ଼ିଥାନ୍ତା।
ପଡ଼ିଯାଇଥାନ୍ତା।
ଦଶ ମୋ ଗୋଡ଼ ବାଜିଗଲାଣି।
ରୋଶନ ଖାଇଦବ କିଛି ନାହିଁ।
କହୁଛି ତଳେ କଣ ପକେଇବ, ମତେ ଟିକେ ଦେଇଦିଅ।
ସିଏ ଆମର
ଚାଟିବା ପାଇଁ ନା ବାଟିକି ରହୁଛି।
ହୁଁ, ହଉ।
ଲୁଣ ଅଧିକ ହେଇଗଲା।
ବନ୍ଦ କରିଦିଅ।
ତେଲ ପିଇଯିବ ବେଶୀ।
ଫ୍ରାଏଡ୍ ରାଇସ୍ ପାଇଁ କଟାକଟି ଚାଲିଛି, ପିଆଜ ଫିଆଜ କଟା ହେଇଛି, ପନିର ତାର କାଟୁଛି, ମୁଁ ଏଇଠି ବସି ପରିବା କାଟୁଛି।
କୋଉଟା କଞ୍ଚା ଲାଗୁଛି? କଞ୍ଚା ତ ଲାଗୁନି।
ମୁଁ ଖାଇବୁ ଖଣ୍ଡେ ଦେଇବୁ ଖାଇବୁ ଇଏ।
ହେଇଯା ହେଇଯିବ।
ଭାଇ ଆମର ଗାଳୁଛନ୍ତି ଭାତ, ସେକରେ କଟାକଟି ଚାଲିଛି।
ଏଠି ବସିକି ଏରା କଟାକଟି ସବୁ ଆମେ କରିଦେଲୁ ଗୁଲ ଫୁଲ ସମସ୍ତେ। ସେକର ପଟରେ ଭାତ ବସୁଛି, ଯୋଉ ଫ୍ରାଏଡ୍ ରାଇସ୍ଟା ହେଇଯିବ ସାଙ୍ଗେ ସାଙ୍ଗେ, ତାପରେ ଚିକେନ କଷାଟା ହବ। ଆଉ ପାଣି ଏରା ପନିର ଭଲ ପନିର ଦେଇନି।
ଭଲ ପନିର ନୁହଁ ବେ।
ପ୍ୟାକେଟ ପନିର ଭଳିଆ।
ଏଟା ଆମର ପଡ଼ିବ ବା।
ରୋଶନ ରୋଶନ ରୋଶନ।
ଖାଇବା ପାଇଁ ମାଗିଲେ ଖାଇବାକୁ ଦେଲି।
ନଡ଼ିଆ ପୁରେଇ ଦିଅ, ପୁରେଇ ବୁଲେଇ ଦିଅ।
ତିନିଟା କଣ ଧରା ପଇଲା ଏକାଥରେ।
ଗାଜର ଖାଇଛି।
ଭାଇ, ଏଇଟା କାଟୁଥିଲି, ଦେଖ ପୁରା ରକ୍ତ ହେଇଗଲା, କଟିଗଲା ହାତ। ଆଉ ଖରାବେଳେ ଖାଇଛୁ, ଏଇଟା ବା ରାତି ଖାଇବୁ ଏକାଥରେ। ଆଉ ଖରାବେଳେ ଖାଇ କିଏ କି ନାହିଁ। 1 ତାରିଖରେ ହେଇଗଲା କାଣ୍ଡ। 1 ତାରିଖ ନୂଆ ବର୍ଷ ମାନେ ଯାହା ହେଲେ ଗୋଟେ କ'ଣ ହବ ମୋର। ହଳଦୀ ଗୁଣ୍ଡ ବି ପକେଇ ଦେଇଛି। ବିନାୟକ, ଏଇଟା ମତେ ଦେ। ଏ ନା ନା, ଏ ଯୋଉ ରସୁଣଟା ଦେ। ହଁ।
ମୁଁ ସେଗୁଡ଼ା ଖାଇନି, ମୋର ଯେତିକି ଲେନଦେନ।
ଖାଉ ଖାଉ ପୁରା ରାତି ହେଇଗଲା। ସକାଳୁ ଆଇଥିଲୁ, ସୂର୍ଯ୍ୟ ଏକରୁ ବାହାରିକି ସେକର ପଟରେ ମାନେ ବୁଡ଼ିକିରି ସେ ରାତି ହେଇଗଲାଣି, ଏତେବେଳେ ଆମର ଖାଇବା ସରିନି।
ହାତ ଖାଇଲେ ଆକୁ ବି ଖାଇଲେ।
ଭାଇ, ଏଇନା ସାରିକି ଆଇଲୁ ଭୋଜି ଭାତ, ଯାଉଛୁ ଜୀବନ ଭାଇ କତିରେ ସେ ଚା ପିଇବାକୁ। ଏଇ ଆମେ ଜୀବନ ଭାଇ କତିରେ ଏଇନା ଠିଆ ହେଇକି ଏ ଚାଟା ମାରିବୁ ନା। ଜୀବନ ଭଲ ଏଇ ଚାଟା।
ଦେଖ ଜୀବନ, ତା ଦେହରେ ଯଦି ସର ଖଣ୍ଡେ ବାହାରେ, ମୁଁ ଛାଟି କହିଲି ଗରମ ଚା ପୁରା ଫୋପାଡ଼ିବ।
ନା, ଏଟାରେ ବାହାରିବନି, ଲାଗୁନି।
ଆଉ ସରଟା ତ କାଢିକି ସାଇଡ୍ କଲି, ତା ବାହାରିବ।
ଆରେ ହଁ, ବୁଝିଲି। ହେ ସାଲା, ବାମ୍ଫ ବାହାରୁଛି ଦି ଜଣଙ୍କର। ଜୀବନ ଭାଇ ସାଙ୍ଗେ ସାଙ୍ଗେ ଚା ଦେଲା। ଫାଷ୍ଟ ଚାଟା ବଢିଆ ତାର।
ବଢିଆ ଲାଗୁଛି।
ଆମ ଗ୍ୟାଙ୍ଗର ଟୋକା ଗୁରା ସବୁ ଠିଆ ହେଇଛନ୍ତି ଏକର ପଟରେ, ଆଉ ଆମ ପିଲା ହେଇ ଆସୁଛନ୍ତି। କି ଭିଡ଼ ଆଜି! ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବେ ଆସିକି ପହଞ୍ଚିଲି ଘରେ। ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ଦେଖିଲୁ। ଆଉ ସକାଳେ ତ ନୂଆ ବର୍ଷ ଭୋଜିଟା କଲୁ, ଆଉ ଭଲ ହେଇଥିଲା ସବୁ ଖାଇବା ପିଇବା ଭଲ ହେଇଥିଲା, ସାଧା ପ୍ଲସ୍ ଆଇଁଷ ବି। ଭିଡ଼ିଓ ଭଲ ଲାଗିଥିଲେ ଡୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ ଯାହା ଭଲ ଲାଗିଲା। ଆଉ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।